ଏଇଟା କହିବେ ଆଉ।
ଜାଗା ବାଗା ବି ଦିଆହେଇଛି, ସବୁ ଦିଆହେଇଛି, ବହୁତ ଟାଇମ୍ ଦିଆହେଇଛି।
ଆମେ ତିନିଟା ଫ୍ୟାମିଲି ଆସିଛୁ। ଆମର ଶୀତ ଦିନେ ଘର ନାଇଁ ଭଙ୍ଗା ଯାଉ, ଆମେ ଶୀତ ଦିନ ସରିଲେ ଆମେ ନିଜେ ଏକା ଅଲଗି ଦମୁ ବୋଲିକରି ଆମେ ଭାବିଛୁ। ହେଥିର୍ଲାଗି ଶୀତ ଦିନେ ଆମର୍ ଘର ନାଇଁ ଭଙ୍ଗା ଯାଉ ବୋଲିକି ଆମେ ଦାବି କରି ଆସିଛୁ।
ବର୍ତ୍ତମାନ କାଣା ଅସୁବିଧା ହେଇଛି, କାହିଁ ଥିଲେ କି ଆପଣମାନେ ସେନୁ ଯିବାର୍ ଲାଗି ନାଇଁ ଚାହିଁବାର୍?
ଆମର୍ ଶୀତ ଦିନ ଅଛି, ଆମର୍ ଘର ବି ନାଇଁ ବନା ହେବାର୍ ତାଲି ଅଧା ଅଧା ହେଇଛେ। ଆଉ ଆମର୍ ଏବେକା ଭଡ଼ା ଘର ବି ନାଇଁ ମିଲବାର୍। ଆମକୁ ମିଲବାର୍ ଲାଗି ସମୟ ଅଛି, ଆମକୁ ଖୁଜବାର୍ ଲାଗି ବି ଟାଇମ୍ ଦିଆଯାଉ ବୋଲିକରି ଆମେ ଆସିଛୁ ସରକାରଙ୍କ ପାଖେ।
ଏପରି ଶୀତ ଦିନରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ନ କରିବା ପାଇଁ ତିନୋଟି ପରିବାରର ଲୋକମାନେ ପ୍ରଶାସନ ନିକଟରେ ଗୁହାରି କରିଥିଲେ। କିନ୍ତୁ ପ୍ରଶାସନ ସେମାନଙ୍କ ଗୁହାରି ଶୁଣିଲାନି। ତେଣୁ ଆଜି ସେହି ସୁମନ୍ତ ସାହୁ, ହରି ସାହୁ ଓ ଅର୍ଜୁନ ସାହୁ ପରିବାର ଲୋକଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ସରକାରୀ ଜମିରେ ଥିବା ଘରକୁ ଉଚ୍ଛେଦ କରାଯାଇଛି। ସୂଚନାଯୋଗ୍ୟ ଯେ ସୁବର୍ଣ୍ଣପୁର ସହର ବ୍ଲକ ଛକ ଡିଏଓ କଲୋନୀ ରାସ୍ତାର ଡାହାଣ ପାର୍ଶ୍ୱରେ ବହୁ ବର୍ଷ ହେଲା ଏମାନେ ଘର କରି ରହିଆସୁଥିଲେ। ତେବେ ଜବରଦଖଲ ଉଚ୍ଛେଦ ପାଇଁ ଏହି ତିନୋଟି ପରିବାରକୁ ରାଜସ୍ୱ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ହେଲେ ନୋଟିସ୍ ପାଇବା ପରେ ମଧ୍ୟ ଉକ୍ତ ପରିବାର ଲୋକମାନେ ବେପରୁଆ ହୋଇ ଜାଗା ଛାଡ଼ି ନଥିଲେ। ତେଣୁ ପ୍ରଶାସନ ପକ୍ଷରୁ ପୁଣି ତୁରନ୍ତ ଘର ଛାଡ଼ିବା ପାଇଁ ଏମାନଙ୍କୁ କୁହାଯିବାରୁ ଏହି ତିନି ପରିବାରର ଲୋକମାନେ ଛୁଆ ପିଲାଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଆଉ ବ୍ଲକ ଛକର ବହୁ ସରକାରୀ ଜାଗାକୁ ଲୋକମାନେ ଜବରଦଖଲ କରି ରଖିଥିବା ବେଳେ ସେମାନଙ୍କୁ ଉଚ୍ଛେଦ ନକରି କେବଳ ଆମକୁ ଉଚ୍ଛେଦ କରାଯାଉଛି ବୋଲି ଅଭିଯୋଗ କରିଥିଲେ। ତେବେ ଆଜି ରାଜସ୍ୱ ବିଭାଗ, ପୁଲିସ ଓ ପୌର ପରିଷଦ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏମାନଙ୍କୁ ଉଚ୍ଛେଦ କରିଛନ୍ତି। ସେପଟେ ଉଚ୍ଛେଦ କରାଯାଇଥିବା ପରିବାରବର୍ଗଙ୍କୁ ଦୀର୍ଘ ଦିନରୁ ଧୁବାବାହାଲି ଗାଁରେ ଘରବାଡ଼ି ଯୋଗାଇ ଦିଆଯାଇଥିଲେ ମଧ୍ୟ ଏମାନେ ସହରର ମୂଲ୍ୟବାନ ଜାଗାକୁ ଜବରଦଖଲ କରି ରହୁଥିଲେ ବୋଲି ରାଜସ୍ୱ ବିଭାଗ ସଫେଇ ଦେଇଛି।
ତାଙ୍କୁ ଆଗରୁ ନୋଟିସ୍ ହେଇଥିଲା, ତାପରେ ସେମାନେ ଟାଇମ୍ ମାଗିଥିଲେ। ତିନି ଜଣଙ୍କୁ ଆଜି ଏଭିକ୍ସନ୍ କରାଯାଉଛି। ଟାଇମ୍ ମାଗିଲା ପରେ ଟାଇମ୍ ବି ଦିଆହେଇଥିଲା। ତାରପରେ ଟାଇମ୍ ମାନେ ଓଭର ହେଲା ପରେ ଆଜି ତାଙ୍କର ଏଭିକ୍ସନ୍ କରାଯାଉଛି। ଆଉ ଅଲରେଡ଼ି ତାଙ୍କୁ ମାନେ ଜାଗାମାନଙ୍କୁ ବି ଦିଆହେଇଛି 3.5 ଡିସମିଲ୍ ଲେଖାନ୍ ରୁରାଲ୍ ଏରିଆରେ, ଧୁବାବାଲି ଏରିଆରେ।
ହଁ ସାର୍, ଏମାନେ ଦାବି କରିଥିଲେ କି ଶୀତ ଦିନରେ ଆମକୁ ଆଉ କିଛି ସମୟ ଦିଆଯାଉ ବୋଲିକିରି, ତାଙ୍କୁ କେମିତି ସମୟ ଦିଆ ହେଇଥିଲା ନା ନାଇଁ, କାହିଁ ଥିଲେ?
ଆଉ ତାଙ୍କୁ ସମୟ ଦିଆହେଇଥିଲା, ତାଙ୍କୁ ଟାଇମ୍ ବି ମାଗିଥିଲେ। ଟାଇମ୍ ବାହାର ହେଲା ପରେ ତାପରେ କରାହେଉଛି।
ସାର୍, ଆଖାପାଖି ଆହୁରି ଗଭର୍ଣ୍ଣମେଣ୍ଟ ଜାଗା ସେଟା ଭାଙ୍ଗୁନି, ଆଉ ଏଇଟା ଖାଲି ଭାଙ୍ଗିଲେ ସେମାନେ କମ୍ପ୍ଲେନ୍ କରୁଛନ୍ତି।
ନାଇଁ, ସବୁ କରାହେବା ଧୀରେ।
ବଡ଼ ଲୋକଙ୍କୁ ଛାଡ଼ି ଦେଉଛନ୍ତି ଆଉ ଗରିବ ଲୋକଙ୍କୁ ସେଟା
ନା, ଧୀରେ ଧୀରେ ସବୁ ଚଲାଇ ଚାଲିଛି, ଧୀରେ ଧୀରେ ସବୁ କାର୍ଯ୍ୟାନୁଷ୍ଠାନ କରାହେବା।
ସାର୍, ଆଜି କେତେଟା ପରିବାରର ଘର ଭଙ୍ଗା ହଉଛି, କେନ୍ କେନ୍ ମାନଙ୍କଟା ଭଙ୍ଗା ହେଇଛି?
ତିନିଟା ପରିବାରର ଘର ଭଙ୍ଗା ହେଉଛି ଆଜି।
ହେନ ଥୋଇ ଦଉଛି। ଅଧା ଅଧା କାଟି ଦେବାର ହେନ ଥୋଇ।
ଦୁଃଖେ ନାହିଁ ଅବସମ ସୁଖେ ନାହିଁ ଅଧୀର। ଆନ ହାତେ କରି ଯାବେ ଜୀବନ ମଧୁର ପରା। ଆଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।